ସମସ୍ତଙ୍କୁ ନମସ୍କାର। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍। ଯେହେତୁ ମୁଁ ଜଣେ ନାରୀ ଅଛି, ସେଥିପାଇଁ ମୁଁ ଭଲ ଭାବରେ ଜାଣିଛି। ମୁଁ ଆଜି ଗୋଟେ ବିଷୟବସ୍ତୁ ରଖିବି। ମୁଁ ଏଇ ବିଷୟଟା ରଖିବି, ଗୋଟେ ନାରୀ ଗୋଟେ ପରିବାର ଭିତରେ ସୀମିତ, ଗୋଟେ ପରିବାର ଭିତରେ ଗୋଟେ ନାରୀ ସୀମିତ। ସେ ରୋଷେଇବାସ କରିବ, ପିଲାଙ୍କୁ ଜଗିବ, ଘରେ ବାସନ ମାଜିବ, ତାର ଯେକୌଣସି କାମ ସେ ତାହା କରିବା କଥା କରିବ, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବ, ନଣନ୍ଦ ଯତ୍ନ ନେବ, ବଡ଼ ଯାଆକୁ କରିବ, ଦେଢ଼ଶୁରକୁ ସମ୍ମାନ କରିବ, ବା ଘରେ ଯେମିତି ଗୋଟେ ନାରୀ ରହେ ବା ସେମିତି ରହେ, ଏଇଟା ବି ଠିକ୍। କିନ୍ତୁ ଆଜିର ସମାଜ ବହୁତ ଆଗକୁ ଗଲାଣି, ନାରୀମାନେ ବି ବହୁତ ଆଗକୁ ଗଲେଣି। SHG group ବାହାରିଲା, ମିଶନ ଶକ୍ତି ବାହାରିଲା, ମହିଳାମାନେ ଆଗକୁ ଗଲେ, କାମ କଲେ, କିଏ ବ୍ୟାଙ୍କରେ ହେଲାଣି, କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲାଣି, କିଏ ପ୍ରାଇଭେଟରେ କାମ କଲାଣି, କିଏ ସୋସିଆଲ ୱାର୍କର କଲାଣି, କିଏ ପଲିଟିକ୍ସ କଲାଣି। ନାରୀ ସବୁ କ୍ଷେତ୍ରରେ ପୁରୁଷଙ୍କ ଠାରୁ ଆଗରେ ଅଛି। ଏଇଟା ଗୋଟେ ପୁରୁଷ ପ୍ରଧାନ ଦେଶ ବି, ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ ନାରୀ ଅପେକ୍ଷା, ଏଇଟା ବି ଆମେ ମାନୁଛେ। ତା ଭିତରେ ନାରୀ ନିଜକୁ ନିଜ ପାଇଁ ଘର ଭିତରେ ସେ ତ ସୀମିତ ରହିଲାନି, ପଦାକୁ ଗଲା। ତେବେ ସେ ପଦା ଗଲା, ଗୋଟେ ନାରୀ ଯେତେବେଳେ ପଦାକୁ ବାହାରେ, ତାର 10ଟା ଟାଇମ୍ ଥାଏ। ମନେକର ସିଏ ଏଇ ଟାଇମ୍ରେ ଅଛି, ତା ଘରର ଭଲ ମନ୍ଦ କାମ ସବୁ ତୁଟେଇ, ତା ପିଲା ଛୁଆ ହଉ, ଶାଶୁ ଶ୍ୱଶୁର ହଉ, ତା ପରିବାର ଦେଇକି ସେ ପଦାକୁ ଯାଏ। ମୋର କିଛି ତ କୁଚିତ କାମ ଯଦି ରହିଯାଏ, କୁଚିତ କାମ ଯଦି କେବେ ରହିଯାଏ, ତାହେଲେ କ'ଣ ହୁଏ ନା ଅନ୍ୟମାନେ ଯାହା ଥାନ୍ତି ସେମାନେ କରିଦିଅନ୍ତି। ମୋ କହିବାର ଅର୍ଥ ହେଲା, ଗୋଟେ ନାରୀ ଯଦି ପଦାକୁ ଯାଉଛି, ଲୋକ କାହିଁକି ତାକୁ ଖରାପ ଭାବୁଛନ୍ତି? ଆଉ ଯିଏ ଘରେ ରହୁଛି ତା ଚରିତ୍ର ଠିକ୍, ଯିଏ ପଦାକୁ ଗଲା ତା ଚରିତ୍ରକୁ ସଂହାର କରିବାକୁ କେହି ପଛଉନାହାନ୍ତି କାହିଁକି? ଆପଣମାନେ କହିବେ, ମୁଁ ତ ଜାଣିଛି, ଯେହେତୁ ମୁଁ ପଦାକୁ ଯାଉଛି ମାନେ ମୁଁ ଅଲରେଡ଼ି ଖରାପ। ମୋ କହିବାର କଥା ଏହା ହେଲା, ଆଜିକା ଡେଟ୍ରେ ଯଦି ଆମେ ନିଜକୁ ସୁରକ୍ଷିତ ଆମେ ମଣିପାରୁନେ, ନିଜର ସେଲ୍ଫ ରେସପେକ୍ଟ ଆମେ କେଉଁଠୁ ପାଇବା, ଆମେ ବି ତାହା ଜାଣିପାରୁନେ। ଯଦି ଆମେ ବାହାରେ କିଛି କାମ କରୁଛେ, ମାନେ କାମ କରିବାକୁ ଯାଉଛେ, ଲୋକ ଆମକୁ ବାର କଥା କହୁଛନ୍ତି। ଘର ଭିତରେ ରହିଲେ ଗୋଟେ ପରିବାର, ସିଏ ଗୋଟେ ଅଲଗା ସମାଜ, ତମେ ତାଙ୍କୁ ନେଇ ଚଳିବ, ପରିପୂରକ ସମସ୍ତଙ୍କୁ ପରିପୂରକ ଭାବେ ଚଳିବ, ସମସ୍ତଙ୍କୁ ସମସ୍ତେ ରେସପେକ୍ଟ ଦେବ, ପରିବାର ଭିତରେ ବଡ଼କୁ ମାନ୍ୟତା ଦିଆଯିବ, ସାନକୁ ସ୍ନେହ ମମତା ଦିଆଯିବ। ଏଇଟା ଗୋଟେ ପରିବାର। ସମାଜ କହିଲେ ଏରୁଣ୍ଡି ବନ୍ଧ ତଳକୁ ଡେଇଁଲା ପରେ ଯେଉଁ ଜିନିଷକୁ ଆପଣ ଦେଖନ୍ତି, ଲୋକମାନଙ୍କୁ ଦେଖନ୍ତି, ସିଏ ଗୋଟେ ସମାଜ, ସିଏ ବି ଗୋଟେ ପରିବାର। ସେ ପରିବାରରେ ଏହା ଘଟେ, ଏହା ହୁଏ ଯେ ନାରୀଟେ ବାହାରକୁ ଗଲା ମାନେ ହେ ସେ ଭଲ ନଥିବ, ପାଞ୍ଚ ଲୋକଙ୍କ ସହିତ ମିଶିଲା, ପାଞ୍ଚ ଲୋକଙ୍କ ସହିତ କଥା ହେଲା, ଭଲ ଲୋକଙ୍କ ସହିତ ମିଶିଲା, ଭଲ ଲୋକଙ୍କ ସହିତ କଥା ହେଲା, ପାଞ୍ଚ କଥା ଜାଣିଲା, ପାଞ୍ଚଟା କଥା ମୁଣ୍ଡରେ ବୁଡ଼େଇଲା, ଟେନସନ୍ ଘରକୁ ଆଣିଦେଲା, ଟେନସନ୍ ପଦାରେ ପକେଇଲା। ଏଇ ପ୍ରକାର ଲୋକ ସମାଲୋଚନା କରନ୍ତି। ମୋ କହିବାର ଅର୍ଥ, ଯେଉଁମାନେ ବାହାରକୁ ଯାଆନ୍ତି ସତରେ କ'ଣ ସେ ଖରାପ ହେଇଥାନ୍ତି ନା ଯେଉଁମାନେ ଘରେ ଥାନ୍ତି ସେମାନେ ଭଲ ହେଇଥାନ୍ତି? ମୁଁ ନିଜ କଥା କହିବି, ମୁଁ ଆଉ କାହା କଥା କହୁନି। ମୁଁ 2010 ମସିହାରେ ମୋର ମ୍ୟାରେଜ୍ ହେଲା, 2015 ମସିହାରେ ମୁଁ ରାଜନୀତିରେ ପାଦ ଦେଲି। ସମସ୍ତେ କୁହନ୍ତି ଗୋଟେ ନାରୀ ପଛରେ ଗୋଟେ ପୁରୁଷ ପଛରେ, ସରି, ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ମହାନ ହାତ ଥାଏ। ପୁରୁଷ ଡେଭଲପମେଣ୍ଟ କରେ, ଡେଭଲପ୍ କରେ, ଡେଭଲପ୍ ପାଏ, ଆଗକୁ ବଢ଼େ। ସେମିତି ନାରୀ ପଛରେ ତ କିଛି କାହାର ଗୋଟେ ହାତ ଥିବ, ସେ ଆଗକୁ ଯାଉଥିବ ନିଶ୍ଚିନ୍ତ। ଶ୍ୱଶୁରର ହାତ ଥାଇପାରେ, ମୋ ବୋହୂ କାମ କରୁ, ପଇସା ରୋଜଗାର କରି ବାହାରକୁ ଯାଉ, ଶିକ୍ଷିତ ସମାଜରେ ଚଳୁ, ଶିକ୍ଷିତ ହଉ, ପିଲାମାନଙ୍କୁ ମଣିଷ କରୁ। ଶାଶୁ ବି ଚାହୁଁଥିବେ ଯେ ଆମ ଆଜିକାଲି କ'ଣ ଅଛି, ଝିଅମାନେ କେତେ ଆଗକୁ, ମୋ ବୋହୂ ବି ଯାଉ। ନଣନ୍ଦମାନେ ବି ଚାହୁଁଥିବେ। ସମସ୍ତେ ନୁହଁ, ଉଚିତ ହଉ, କେଉଁ ଜାଗାରେ ହୁଏ, କେଉଁ ଜାଗାରେ ହଉନି। ସବୁଠୁ ବଡ଼ ସପୋର୍ଟ ହେଲା ସ୍ୱାମୀ। ସବୁଠୁ ବଡ଼ ସପୋର୍ଟ ହେଲା ସ୍ୱାମୀ। ଯଦି ତମ ବ୍ୟାକ୍ ସାଇଡ଼୍ରେ କିଏ ରହିଲା, ସେ ହେଉଛି ସ୍ୱାମୀ। ସ୍ୱାମୀର ଯଦି ସପୋର୍ଟ ଆପଣଙ୍କୁ ରହିଲା, ଆପଣ ବାହାରେ ଯିବାରେ ତାକୁ କେଉଁ ଦିକ୍କତ ନାହିଁ, ତାକୁ କୌଣସି ଅସୁବିଧା ନାହିଁ, ଆପଣ ବାହାରକୁ ଯାଇପାରିବେ। ଆପଣଙ୍କ ସୁଚାରୁ ରୂପେ କାମ ବି ଆପଣ କରିପାରିବେ, ଦୁଇ ପଇସା ରୋଜଗାର ବି କରିପାରିବେ, ସୋସିଆଲ ୱାର୍କର ଲୋକମାନଙ୍କ ସାହାଯ୍ୟ ସହଯୋଗ ଆପଣ କରିପାରିବେ। ତା ବାଦ ଯଦି ବାହାର ସମାଜ ଆପଣଙ୍କୁ ଆକ୍ଷେପ କଲା, ଆପଣଙ୍କ ଚରିତ୍ରକୁ ସଂହାର କଲା, ଆପଣଙ୍କୁ ଖରାପ କଲା, ଆପଣ କାହିଁ ଭାବୁଛନ୍ତି? କାହିଁ ନିଜକୁ ଭାବୁଛନ୍ତି ମୋତେ ଇଏ କହିଲା, ମୋତେ ସିଏ କହିଲା, ମୋତେ ଆଟା କଲା, ମୋତେ ତା କହିଲା, ମୋତେ ଅଶ୍ଳୀଳ ଭାଷା ଅଭଦ୍ରାମି କଲା? ଆରେ ବାବୁ, ଯେତେବେଳେ ଗୋଟିଏ ନାରୀ ଦୁଆର ମୁହଁ ଡେଇଁକିରି ପଦାକୁ ବାହାରି ଯାଏ, ତା ଚରିତ୍ର କ'ଣ ଠିକ୍ ରହେ କି? ପାଞ୍ଚ ଲୋକ ସମାଲୋଚନା କରିବେ, ପାଞ୍ଚ ଲୋକ ପ୍ରାର୍ଥନା କରିବେ, ପାଞ୍ଚ ଲୋକ କଥା ଶୁଣେଇବେ, ଅଭଦ୍ରାମି ବି କରିବେ। ହେ, ତା ସ୍ତ୍ରୀଟା ଯାଉଛି, ଯାହା ଭଲ ତା ସମ୍ପୂର୍ଣ୍ଣ। ନିଜ ଉପରେ ଡିପେଣ୍ଡ କରୁଛି ଆମେ କେତେ ଭଲ। ଯଦି ମୁଁ ଭଲ, ମୁଁ ନିଜକୁ ଭଲ ପାଇନି, ମୁଁ ନିଜକୁ ବିଶ୍ୱାସ କରିନି, ମୁଁ ନିଜକୁ ନିଜ କଥା ଶୁଣାଇନି, ମୁଁ ନିଜକୁ ନିଜ ସଂଶୋଧନ କରିନି, ତାହେଲେ ମୁଁ ଅନ୍ୟମାନଙ୍କ କଥା ଶୁଣିବି କାହିଁକି? ଅନ୍ୟମାନଙ୍କ କାମ କ'ଣ ଅଛି?
ସେମାନେ କହିବେ ହିଁ କହିବେ। ତମେ କେତେ ଜଣଙ୍କ ପାଟି ଚୁପ୍ କରିବ? କରିପାରିବ ନାହିଁ। ନିଜକୁ ସବୁବେଳେ ସେୟା ଭାବ, ନିଜକୁ ଶକ୍ତିଶାଳୀ ଭାବ। ଜଗନ୍ନାଥକୁ ଡାକ। ଗୋଟେ ନାରୀ ଜନ୍ମ ଆମେ ପାଇଛେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସହିବ ସମସ୍ତଙ୍କର, ସମସ୍ତଙ୍କର ସହିବ, ସମସ୍ତଙ୍କର କରିବ। କିନ୍ତୁ ଶେଷରେ ତାକୁ କ'ଣ ମିଳେ? କୁହନ୍ତୁ, କୁହନ୍ତୁ, କ'ଣ ମିଳେ? ଦେଖୁନାହାନ୍ତି, ଆପଣଙ୍କ ପିଲା ପାଠ ପଢ଼ିଲାନି, ଯଦି ରେଜଲ୍ଟ ଖରାପ ହେଲା, ମାର। ପିଲା ଯଦି ବଦମାସ କଲା, ମାର ଦୋଷ। ଘରେ ଯଦି ରୋଷେଇ ଖରାପ, ବୋହୂର ଦୋଷ। ମୋ ସେଠି ଯେତେ ସବୁ ଖରାପ, ଯେତେ ସବୁ ଖରାପ, ଗୋଟିଏ ଠିକ୍ ମିଳିଲା, ସିଏ ବୋହୂ, ବୋହୂ, ବୋହୂ। ମତଲବ ଗୋଟେ ନାରୀ। ସେଇ ଘରେ ବି ଝିଅମାନେ ଯିଏ ଶୁଣିବେ, ସେଇ ଯିଏ ବି କାହା ଘରକୁ ପୁଣି ମାନେ ନଣନ୍ଦ ମାନେ ହଉ, ସେଇ ଘରର ଯିଏ ବି କାହା ଘର ପୁଣି ବୋହୂ, ସିଏ ବି ସେଇଆ। ସେ ଭାବନେ ସିଏ ଠିକ୍ ହବ, ସିଏ ବି ସେଇଆ ହବ। ଯୋଉଠିକି ତୁମେ ଯାଅ, ଏମିତି ଉଚିତ କାହା ଘରେ ନାରୀ ମାନେ ବୋହୂ ମାନେ ବହୁତ ବଢ଼ିଆ ସେ ରଖିଛନ୍ତି, ଗୋଟେ ଗୋଟେ ଘରେ ରଖିଥାନ୍ତି। ଝିଅକୁ ଯାହା ଭାବନ୍ତି, ବୋହୂକୁ ତା ଭାବନ୍ତିନି। ଝିଅ ତାଙ୍କର ବେଷ୍ଟ ବୋହୂ ନୁହଁ। ସେ ଜାଗାରେ ଦେଖିବେ ଆପଣ, ବୋହୂଟାକୁ ଯାହା କରିଥିବେ, ସେ ଝିଅଟା ଅପୋଜିଟ୍ ତା ଶାଶୁ ଘରେ ସେଇଆ ହିଁ ହେଉଥିବ। କାରଣ ତୁମେ ତ ତମ ଘରର ଲକ୍ଷ୍ମୀକୁ ଠିକ୍ ସେ ରଖିପାରିଲନି, ତମେ ଯାହାକୁ ଲକ୍ଷ୍ମୀ କରି ଘରକୁ ପଠେଇଲ, ସିଏ କେମିତି ରହିବ? ସେତିକିବେଳେ ସେ ମା ମାନେ ବି ରିଏଲାଇଜ, ଚିନ୍ତା ବି କରନ୍ତିନି ସେମାନେ କିଛି। ଆପଣ ଭାବୁଥିବେ ଚିନ୍ତା କରନ୍ତି, ଚିନ୍ତା ବି କରନ୍ତି ନା। ସିଏ କହିବେ ମାନେ ଜୋଇଁ ଯଦି ତା ଝିଅ, ତାଙ୍କ ଝିଅକୁ ସପୋର୍ଟ କଲା, ମାନେ ଭଲସେ ରଖିଲା, ମୋ ଜୋଇଁ ଠାରୁ ଜୋଇଁ ଖଣ୍ଡ ମଣ୍ଡଳରେ ନାହିଁ। କିନ୍ତୁ ସେଇ ନାରୀ ଯେତେବେଳେ ତାଙ୍କରି ପୁଅ ଯେତେବେଳେ ସେଇ ସ୍ତ୍ରୀଟାକୁ ଭଲ କହିବା, ଭଲ କଥା କହେ, ତାକୁ ସପୋର୍ଟରେ ପଦେ କଥା କହେ, ମାଇକି ମାଇକି ବୋଲାଟା ସ୍ତ୍ରୀ କଥାରେ ପଡୁଛି, ଏ କଥା ବି ଲୋକ କୁହନ୍ତି। କିନ୍ତୁ ମୁଁ ମୋର ଭଉଣୀମାନଙ୍କୁ, ମୋ ନାରୀ ସମାଜକୁ ମୁଁ ଏତିକି କହିବାକୁ ଚାହୁଁଛି, ପେସେନ୍ସ, ସବୁବେଳେ ଧୈର୍ଯ୍ୟ ରଖ। ମୁଁ ବାହାରକୁ ଯାଇଛି, ମୋତେ ପାଞ୍ଚ ଲୋକ ପାଞ୍ଚ ପ୍ରକାର, 500 ପ୍ରକାର କଥା ଶୁଣିବେ, ଏ କାନ ଶୁଣିବ, ଏ ଛାତି ଧୈର୍ଯ୍ୟ ଧରି ସହିବାର ଧୈର୍ଯ୍ୟ ରଖନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଯୋଉ ସକ୍ସେସ୍ ଜାଗାରେ ଆପଣ ପହଞ୍ଚି ପାରିବେ। ଯଦି ପାଞ୍ଚ ପ୍ରକାର କଥା ଶୁଣି ଶୁଣି ଆପଣ ଟାର୍ଗେଟ ନ ପହଞ୍ଚନ୍ତି, ମୋତେ କହିବେ ସେଟା ଜିଦି ଜୁନୁନ ବନାନ୍ତି, କିଏ କ'ଣ କହିଲା, କିଏ ଅମୁକ କହିଲା, ସମକ କହିଲା। ପାଞ୍ଚ ପ୍ରକାର କଥାକୁ ମୁଣ୍ଡରେ ପୁରେଇ ଟେନସନ୍ କରି ଯଦି ଆପଣ ବ୍ରେକଅପ୍ ନେବେ, ଲୋକ ଏବେ କଙ୍କଡ଼ା ଚଢ଼ି ଚଢ଼ି ଯାଏନି, ଲୋକ ତାକୁ ଟାଣି ଦିଅନ୍ତି, କଙ୍କଡ଼ା ପୁଣି ପଡ଼େ, କୋସି ଜାରି ରଖେ, ଜାରି ରଖେ, ନା ମୁଁ ଚଢ଼ିବି, ଚଢ଼ି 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 ଯାଏ। ଦେଖୁନାହାନ୍ତି ଘୋଡ଼ା, ଘୋଡ଼ାର ଶିଙ୍ଗ ନାହିଁ କହନ୍ତିନି, ନାହିଁ ତ ଘୋଡ଼ାର ଶିଙ୍ଗ ନାହିଁ। ଯଦି ଶିଙ୍ଗ ଥାନ୍ତା, ଘୋଡ଼ା କ'ଣ ମଣି ମଣ୍ଡଳ କିଛି ରଖନ୍ତା ନାହିଁ, ଏମିତି ଗୋଟେ କଥା। ଦେଖୁନାହାନ୍ତି, ଘୋଡ଼ାର ଆଖି ପାଖରେ ଏମିତି ଆଖି ପାଖରେ ଗୋଟେ ପଟି ବନ୍ଧା। ଘୋଡ଼ାଙ୍କର ଆଖିଟା ଟିକେ ଏମିତି ଲମ୍ବାଳିଆ। କାହିଁକି ପଟି ବନ୍ଧାଯାଏ? ଘୋଡ଼ାର ଟାର୍ଗେଟ ଥାଏ ଗତିଶୀଳ। ମୁଁ ଦୌଡ଼ିବି, ମୁଁ ଦୌଡ଼ିବି, ମୁଁ ଦୌଡ଼ିବି, ମୋ ଟାର୍ଗେଟ ସେଠି ଅଛି, ମୁଁ ସେଠି ପହଞ୍ଚିବି। ମୋ ଲକ୍ଷ୍ୟର ଆଖିଟା ମୋର ସେଇଠି ରହିବ, ମୁଁ ସେଇ ଜାଗାରେ ପହଞ୍ଚିବି। ମୁଁ ଏମିତି ଅନେଇବିନି କି ଏମିତି ଅନେଇବିନି, ଉପରକୁ ଅନେଇବିନି, ଟାର୍ଗେଟ। ସେଥିପାଇଁ ତା ଆଖି ସେମିତି ମାନେ ବି ଆପଣଙ୍କ ମନ ଯୋଉଟା ଅଛି, ତାକୁ ପଟି ବାନ୍ଧି ଦିଅ। ଇଏ କହିଲା ଯେମିତି ମାଛ ଧରାଳି ଯେତେ ମାଛ ଧରିବାକୁ ଯାଏ, ମାନେ ନଈ ପୋଖରୀରେ ଜାଲ ପକାଏ, ଖାଳିଟା ପଛପଟେ ଥାଏ, ଖାଳିଟା ପଛପଟେ ଥାଏ। ସେଇ ମାଛ ଧରିଲା ଭିତରେ ଜାଲରେ କ'ଣ ଆସେ? କଣ୍ଟା ଆସେ, ଗୋଡ଼ି ଆସେ, ବାଲି ଆସେ, ଗେଣ୍ଡା ଶାମୁକା ଅମୁକା ଆସେ। ମାଛ ଧରାଳିର କ'ଣ ଆବଶ୍ୟକ ଅଛି? ମାଛ ଆବଶ୍ୟକ ଅଛି। ସେ ମାଛ ତକ ଗୋଟେଇକି ଅଳିଆକୁ ବାହାରେ ଫୋପାଡ଼ି ଦିଏ, ମାଛ ତକ ନେଇ ତା ଖାଡ଼ିରେ ଗଳି କରେ। କ'ଣ ସେ ନେଇକି ଯାଏ? ଅଳିଆକୁ ପରିତ୍ୟାଗ କଲା। ସେମିତି ନାରୀମାନେ, ମୋ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ଭଲ ଜିନିଷଟାକୁ ପକେଟରେ ରଖ, ଖରାପ ଜିନିଷକୁ ଫସ୍ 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 ଗୋଡ଼େଇ। ତା କଥା ଶୁଣ, ଲୋକ କହିବେ, ଲୋକ କହିବା ଛାଡ଼ିବେ। ତମେ ଭଲ କଲେ ଲୋକ କହିବେ, ତମେ ଖରାପ କଲେ ବି ଲୋକ କହିବେ, ଏ ଅମୁକ ବୋହୂ ଭଲ କାମ କରିଛି। ତା ଭିତରେ ଭଲ କାମ କେମିତି କରିଥିଲା, ସେ ତା କରୁଥିବ, ସେ ତା କରୁଥିବ, ଟଙ୍କା ପଇସା କୋଉଠୁ ଆଣୁଛି, ଲୁଗାପଟା କୋଉଠୁ ପିନ୍ଧୁଛି, ତାକୁ କିଏ ଦଉଥିବ। କିନ୍ତୁ ସିଏ ଜାଣିଥିବ ସିଏ କୋଉଠୁ ଆଣୁଥିବ, ସିଏ କେମିତି ଖଟୁଥିବ, ସିଏ କ'ଣ କରୁଥିବ, ତା ପରିବାର ବି ତାକୁ ମାନେ ତାକୁ ସମ୍ଭାଳିବାକୁ ଅସମ୍ଭାଳ ହଉଥିବ। କିନ୍ତୁ ଲୋକ କହିବା ଛାଡ଼ି ନିଜକୁ ନିଜେ ତମେ କାହା ପାଖରେ ଛୋଟ କରିବା ଶିଖନି। ଭଉଣୀମାନେ ମୋର, ଶିଖନି କାହା ପାଖରେ ମାନେ ନରମ ହୁଅ। ନରମ ମାନେ ମୋ ମତଲବ ନୁହଁ ଯେ ପରିବାର କଥା କହୁଛି, ସବୁବେଳେ ନା କହିବା ଶିଖ। କିଏ ତମକୁ ଗୋଟେ ଖରାପ ଭାବରେ ଇଙ୍ଗିତ ଦେଲା, ନା, ନୋ, ନେଭର। ନା ଶବ୍ଦଟା ଯଦି କହିଦେବ, ସେଠି ତାର ବିପରୀତ ଭାବ ବଢ଼ିବ। ତମେ ଯଦି ହସିଦେବ, ଟିକେ ହସିଦେବ, ମାନେ ତଳକୁ ମୁହଁ ପୋତିଦେବ, କିଏ କ'ଣ ତମକୁ ଗୋଟେ କହୁଛି, ଗୋଟେ ପ୍ରପୋଜ ମାରିଲା, କ'ଣ ଗୋଟେ କହିଲା, ଗୋଟେ ଅଭଦ୍ରାମି କଲା, ତମେ ହସିଦେଲ, ତାକୁ ମାନେ ଇଏ କରିଦେଲ, ଗଲା। ତାକୁ ନା। ନିଜ ମୋ ଉପରେ ଡିପେଣ୍ଡ କରୁଛି ତମେ କେତେ ମାତ୍ରାରେ ତମେ ନିଜକୁ ସେଫ୍ଟି କରିପାରୁଛ। ତୁମେ ଆଗ ନିଜ ନିଜ ମନକୁ ସେଫ୍ଟି କର, ଅଟୋମେଟିକ୍ ସମାଜ ତମକୁ ସେଫ୍ଟି ଦେବ। ତ ସେଇ ଧୈର୍ଯ୍ୟ ଶକ୍ତି ବି ରଖ। ବାହାରକୁ ଯାଉଛ ମାନେ ଲୋକ ବାର ପ୍ରକାର କଥା କହିବେ। ଯେମିତି ମୋତେ କହୁଛନ୍ତି, ମୁଁ ରାଜନୀତି କରୁଛି, ରାଜନୀତି କରୁଛି, ଭଲ ବୋଟା ନୁହଁ। ମୁଁ ତ ଘରେ ଥିଲି, ରୋଷେଇବାସ କରି ଖାଇବାକୁ ଦଉଥିଲି, ସବୁ କରୁଥିଲି, ଏବେ ବି କରୁଛି। ମୋ କାମ ଯେତେବେଳେ ମାନେ ଯେତେବେଳେ ଯାହା ରହିଲା, ମୋ କାମ ତୁଟେଇକି ମୁଁ ପଦାକୁ ଯାଉଛି, ଫିର୍ ବି ଲୋକ ହେ ସେ କ'ଣ କରିଦେବ, ସେ ଜମା କଣ ସେ ଦୁଆର ଓଳଉନଥିବ କି ଦାଣ୍ଡ ଓଳଉନଥିବ କି ଘର ଝାଡ଼ୁ ଧରୁନଥିବ। କିନ୍ତୁ ଆମେ ଝାଡ଼ୁ ମାରି ମାରି, ବାସନ ମାରି ମାରି ଆମ ହାତ ବିନ୍ଧି, ଘର କାମ କରି କରି। ଆପଣମାନେ ଭାବୁଥିବେ ଜଣେ ସୋସିଆଲ ୱାର୍କର, ମୁଁ ଗୋଟେ ପଲିଟିକ୍ସ କରୁଛି, ମୁଁ ଘରେ କିଛି କାମ କରୁନି। ମୋ ପିଲା ଯଦି ପାଠ ପଢ଼ା ଭୁଲ ନା, ମୋ ସ୍ୱାମୀ ମୋତେ ଗାଳି ଦେବେ। ମୁଁ ଘରର କ'ଣ ଗୋଟେ କାହାକୁ କ'ଣ କରିଲେ ମୋ ଶାଶୁ ମୋତେ ଗାଳି କରିବେ ହବ। ଆରେ ସବୁବେଳେ ପରିବାରକୁ ନେଇକି ଚଳିବାକୁ ପଡ଼ିବ। ବାହାର ଲୋକ ପରିବାରଙ୍କ କଥା, ହଁ, ପରିବାର ଖାଇବାକୁ ଦଉଛନ୍ତି, ପିଇବାକୁ ଦଉଛନ୍ତି, ସବୁ କରୁଛନ୍ତି, ଆମ ଦାୟିତ୍ୱ ବୁଝୁଛନ୍ତି, ଆମକୁ ପାଞ୍ଚ ପଦ କହିଲେ ଆମେ ସହିବୁ। ବାହାର ଲୋକ ଆମକୁ କିଛି ଦଉନାହାନ୍ତି। ବାହାର ଲୋକ ଆମକୁ କ'ଣ ଦଉଛନ୍ତି? ଖାଇବାକୁ ଦଉଛନ୍ତି, ପିଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ଆମର ଯାହା ସବୁ ରିକ୍ୱାରମେଣ୍ଟ ସବୁ ପୂରଣ କରୁଛନ୍ତି, କିଛି କହୁନାହାନ୍ତି ନା? ତାଙ୍କ କଥା ଆମେ କାହିଁ ସହିବୁ? ତେଣୁକରି ସେଇ ନାରୀମାନଙ୍କୁ, ସେଇ ଭଉଣୀମାନଙ୍କୁ ମୁଁ ଏତିକି କଥା କହୁଛି, ଯେଉଁମାନେ କହିବା ଲୋକ କହିବେ, ବହୁତ ବିଭିନ୍ନ ପ୍ରକାର କଥା କହିବେ। ଯେତେବେଳେ ଦୁଆର ମୁହଁ ବାହାରି ଗଲ ମାନେ ତମେ ସବୁବେଳେ ଭାବିବ ଯେ ମୁଁ ପଦାକୁ ବାଇଛି ମାନେ ଚରିତ୍ର ସମସ୍ତେ ଖରାପ ଭାବୁଥିବେ, କିଏ କ'ଣ ଖରାପ ହେଲା ମୋତେ କ'ଣ ପଡ଼େ। ମୋ ସ୍ୱାମୀ ଯଦି ଭଲ, ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆଯାଏନି। ଜଣ ଜଣ କ'ଣ କାଗଜ ଜେରକ୍ସ କରିଦେବ, ମୋ ସାର୍ଟିଫିକେଟ୍ ଏଇଆ ଥିଲା, ମୁଁ ଅମୁକ ଦେଲି, ମୁଁ ସମୁକ ଦେଲି, ଏଇ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେବ? ସାର୍ଟିଫିକେଟ୍ ଆମେ କାହିଁ ସମସ୍ତଙ୍କୁ ଦେବୁ ଯେ? ଆମେ ସାର୍ଟିଫିକେଟ୍ ଆମ ସ୍ୱାମୀକୁ ଦେବୁ। ସ୍ୱାମୀ ଜାଣେ ସ୍ତ୍ରୀ ଭଲ କି ମନ୍ଦ, ଆଉ ସ୍ତ୍ରୀ ଜାଣେ ସ୍ୱାମୀ ଭଲ କି ମନ୍ଦ। ସାର୍ଟିଫିକେଟ୍ ଯଦି ଦିଆଯାଏ ତାହେଲେ ସ୍ୱାମୀକି ଦିଆଯାଏ। ସାର୍ଟିଫିକେଟ୍ ଆମେ ସ୍ୱାମୀକି ଦେବୁ, ତମକୁ କ'ଣ ପାଇଁ ଦେବୁ? ସମାଜରେ ଏମିତି ବି ଲୋକ ଅଛନ୍ତି, ନାରୀମାନଙ୍କୁ ଏତେ ନିନ୍ଦିତ, ଏତେ ଘୃଣା, ଏତେ ଭାଷାରେ, କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ମୁଁ ସେମାନଙ୍କୁ କଥା କହିବାର ଅଛି, କଥା କୁହ, ଭାଷା ପ୍ରୟୋଜନ କରୁଛୁ କ'ଣ ପାଇଁ? ସମସ୍ତେ ସବୁ ନାରୀ ସମାନ ନୁହେଁ, ସମସ୍ତଙ୍କ ଚରିତ୍ର ଖରାପ ନୁହେଁ। ଯିଏ ପଦା ଗଲା ସେ ଖରାପ ନୁହଁ। ଆପଣମାନେ ଭାବନ୍ତି ଯିଏ ଘରେ ରହୁଛି ସେ ଭଲ। ପଦାରେ ରହିଲେ ଚାରି ଆଖି ଲୋକ ଦେଖନ୍ତି, ଘରେ ରହିଲେ କେତେଟା ଆଖି ଦେଖ କହୁନାହାନ୍ତି ନା? ସେ ନାରୀ ଘରେ ବି ନିନ୍ଦିତ, ପଦାରେ ବି ନିନ୍ଦିତ। ଘରେ ଘର ଲୋକ ତାଛନା ଦେବେ, ବାହାରେ ବାହାର ଲୋକ ତାଛନା ଦେବେ। ସେ ବଞ୍ଚିବ କୁଆଡ଼େ, ଯିବ କୁଆଡ଼େ, କାହା ଭରସାରେ ସେ ରହିବ? ବାପା ମା ଜନ୍ମ ଦେଇଦେଉଛନ୍ତି, ଅନ୍ୟକୁ ବିଦା କରିକି ଅନ୍ୟ ଘରେ ଆଣି ଦେଇଦେଉଛନ୍ତି, ଯାହା ତାଙ୍କର ଚାକରାଣୀ କି ଖଟ ଖା, ଖଟୁଛୁ, ଖଟିବୁ, ଖାଇବୁ, ଖଟିବୁ, ଗଣ୍ଡେ ଖାଇବୁ। ମୁଁ ତ କହିବି, ଆମେ ତମେ ମାନେ ଯାଇକି ଲୋକ ନେଇକି ସବୁ ନେଇ ଯାଇକି ବାହାଘର କରିଛି, ଆମକୁ ଆଣୁଛ, ଏଠି ଆଣି ଚାକରାଣୀ ଭଳିଆ ଖଟଉଛ, ସବୁ କରୁଛ। ତାପରେ ବି ନାରୀକୁ ନା ଘରେ ସମ୍ମାନ ମିଳୁଛି ନା ବାହାରେ ସମ୍ମାନ ମିଳୁଛି। ଏମିତି ଗୋଟେ ଗୋଟେ ଘର ବି ଅଛି, ଆଉ ଗୋଟେ ଗୋଟେ ଘର ବି ଏମିତି ଅଛି, ବୋହୂମାନଙ୍କୁ ବଢ଼ିଆ ସେ ରଖେ ଝିଅ ପରି। ଆଉ ସେ ଘରେ ଝିଅମାନେ ବି ଅଛନ୍ତି, ଭାଉଜ ବହୁତ ବଢ଼ିଆ। ଯେମିତି ମୁଁ, ମୋ ନଣନ୍ଦମାନେ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ମୋ ପରିବାର ବହୁତ ଭଲ। କିନ୍ତୁ ମୋ ପରିବାର ବାଦେ ମୁଁ କାହା କଥା ଶୁଣିନି। କାହିଁ କହିଲେ? ମୋତେ ବି ଲୋକ କୁହନ୍ତି, ମୁଁ କ'ଣ ଭଲ ଅଛି ନା କ'ଣ? ମୋତେ ବି ଲୋକ କୁହନ୍ତି, କିନ୍ତୁ ମୁଁ କାହା କଥା ଶୁଣେ କାହିଁ? ମୋ ବ୍ୟାକ୍ ସାଇଡ଼୍ରେ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଯା, ମୋ ନଣନ୍ଦମାନେ ଯେଉଁମାନେ ମୋର ରହିଲେ, ସେମାନେ ମୋର ଭଲ, ସେମାନେ ମୋତେ ବୁଝିପାରିଛନ୍ତି ନା ମୋ ଭାଉଜ ଠିକ୍ ଅଛି, ଆମ ଯାହାକୁ କେମିତି ଆଶା ସେମାନଙ୍କ ସହଯୋଗରେ ଆଜି ଏତେ ବାଟରେ ପହଞ୍ଚିପାରିବି। ହେଲେ ମୁଁ କିଏ? ସେ ମୋ ପରିଚୟ କ'ଣ ଥିଲା? ଘରେ ରୋଷେଇ କରିଥାନ୍ତି, ଖାଇଥାନ୍ତି। ଆଜି ସ୍ୱାମୀ ଯୋଗୁଁ ଆଜି ଏ ଜାଗାରେ ମୁଁ ପହଞ୍ଚିପାରିଛି। ତାଙ୍କ ବ୍ୟାକ୍ ସାଇଡ଼୍ ସପୋର୍ଟ ନଥିଲେ ମୁଁ କିଏ ସେ ରାଜନୀତି କରିପାରିଥାନ୍ତି? କେବେ କରିପାରିଥାନ୍ତି? ଏଇ ଥିଲା ମୋର ଆଜିର ଟପିକ୍। ଯଦି ଆପଣମାନଙ୍କୁ, ମୋ ଭଉଣୀମାନଙ୍କୁ କି ମୋ ଭାଇମାନଙ୍କୁ ଯଦି ମୁଁ ଏ କଥାରେ କିଛି ଖରାପ ଭାଷା ଥାଏ, ମୋତେ ଗୋଟେ ଭାଷା କହିଛି, ଗୋଟେ ୱାର୍ଡ଼ କହିଛି, ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ମୁଁ ନତମସ୍ତକ କରି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ କ୍ଷମା କରିଦେବେ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବାଇ ଦେବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆପଣମାନେ ପହଞ୍ଚିବ, ଆପଣ ଦେଖିବେ। ମୋତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କର।